ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତିଦିନ ଭଳି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି SBI ତରଫରୁ ଆସିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କ ପବ୍ଲିଶ ହେଇଛି 23 ଜାନୁଆରୀ 2020ରେ, ଏବେ ରିସେଣ୍ଟଲି ପବ୍ଲିଶ ହେଇଛି ଏବଂ ଆପଣଙ୍କର ଆପ୍ଲାଏ ତାରିଖ ଆଜି କତିରୁ ଷ୍ଟାର୍ଟ ହେଇଯାଇଛି ଏବଂ ଆପ୍ଲାଏ କରିବାର ଆପଣଙ୍କ ଶେଷ ତାରିଖ ରହିଛି 12 ଫେବୃଆରୀ 2020। ଯଦି ଆପଣ SBIରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଗୁଡ଼ିଏ କ'ଣ ପୋଷ୍ଟ ରହିଛି ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, କିପରି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିଛି ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ SBI ପକ୍ଷରୁ ଯେଉଁ ନୋଟିଫିକେସନ୍ଟି ଆସିଛି, SBIରେ ଆପଣ ଜବ୍ କରିପାରିବେ। ତ କ'ଣ ରହିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଏହି ପ୍ରକାର ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ମୁଁ ପ୍ରତିଦିନ ଦେଇଥାଏ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯାହାକି ନୋଟିଫିକେସନ୍ଟି ପବ୍ଲିଶ ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତ ଏଇ ନୋଟିଫିକେସନ୍ ସାର୍ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି, କ'ଣ କେତେ କ'ଣ ଭ୍ୟାକେନ୍ସି ରହିଛି, କିପରି କ'ଣ ଆବେଦନ କରିବେ, ପୋଷ୍ଟିଂ ଆପଣ କେଉଁଠି ରହିବ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ନିଯୁକ୍ତି ବାହାରିଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାନେ ବ୍ୟାଙ୍କ ଜବ୍ ଆପଣଙ୍କର ରହିଛି, ବ୍ୟାଙ୍କିଂ ଜବ୍ ଆପଣଙ୍କର ରହିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି କଥା ଯଦି ଆପଣ କହିବି, ଦେଖନ୍ତୁ, 106 ଗୋଟି ଭ୍ୟାକେନ୍ସି ରହିଛି। ସମସ୍ତ ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆପଣ ଆବେଦନ ମଧ୍ୟ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କୁ 106ଟି ମିଳୁଛି ଏବଂ ଜବ୍ ଲୋକେସନ୍ ଆପଣଙ୍କର ରହିବ ଯେଉଁ ଅଲ୍ ଓଭର୍ ଇଣ୍ଡିଆ ଆପଣଙ୍କ ଜବ୍ ଲୋକେସନ୍ ରହିବ। ପ୍ରତ୍ୟେକଟି ବ୍ୟାଙ୍କ, ମାନେ ଷ୍ଟେଟ୍ ବ୍ୟାଙ୍କ, ପ୍ରତ୍ୟେକଟି ବ୍ୟାଙ୍କରେ ଆପଣଙ୍କ ନିଯୁକ୍ତି ପାଇବେ। ତ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଜବ୍ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ଆପଣ କହିବେ ଯଦି ପୋଷ୍ଟ ନେମ୍ କଥା ଯଦି ଆପଣ କହିବି, ଦେଖନ୍ତୁ, ପୋଷ୍ଟ ଆପଣ କ'ଣ କ'ଣ ରହିଛି। SCO, କ୍ଲାରିକାଲ ଏବଂ ଆଣ୍ଡ DM, ଏଥିପାଇଁ ଆପଣ ପୋଷ୍ଟ ରହିଛି ଆପଣଙ୍କର। ଦେଖନ୍ତୁ, SCO ମାନେ ଆପଣଙ୍କର ସିନିୟର ସ୍ପେଶାଲ ଏକ୍ଜିକ୍ୟୁଟିଭ୍ ପାଇଁ ଭ୍ୟାକେନ୍ସି ରହିଛି, ମାନେ ପୋଷ୍ଟ ରହିଛି ଏବଂ SCO ଆପଣମାନଙ୍କ ପାଇଁ ରହିଛି, ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ଏଠି ଆପଣଙ୍କ ପୋଷ୍ଟ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ରହିଛି, ଯାହାକି ଏକ୍ସ କହୁଛି, ଏବଂ ଡିପୁଟି ମ୍ୟାନେଜର ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ରହିଛି। ତ ଆପଣ ଟୋଟାଲ୍ ଚାରି ଗୋଟି ପୋଷ୍ଟ ରହିଛି, ଚାରି ଗୋଟି ଆପଣଙ୍କ 206 ଗୋଟି ଭ୍ୟାକେନ୍ସି ଆପଣଙ୍କୁ ମିଳିବ ଏଠି SBIରେ। ତ କ'ଣ ଅଛି ଡିଟେଲ୍ସ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଜବ୍ ଭିଡ଼ିଓ ଆଣିବା ପାଇଁ। ତ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଏହାର ରହିଛି ww.sbi.co.in। ଏଇ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ଼୍, ଯଦି ଆପଣ ଆପ୍ଲାଏ ମୋଡ଼୍ କଥା କହିବି, ଅନଲାଇନ୍ ରହିଛି। ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ତ କିପରି କ'ଣ ଆପ୍ଲାଏ କରିବେ, ସେଟା ମଧ୍ୟ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ମାନେ କେବେଠାରୁ ଷ୍ଟାର୍ଟିଂ ହେବ। ଦେଖନ୍ତୁ, 23 ଜାନୁଆରୀ 2020 ପାଖରୁ ଆପଣଙ୍କ ଷ୍ଟାର୍ଟିଂ ଅଲରେଡ଼ି ହେଇସାରିଲାଣି। ଏବଂ ତାପରେ ଦେଖନ୍ତୁ, ଲାଷ୍ଟ ଆପଣଙ୍କର ରହିଛି ଯେଉଁ 12 ଫେବୃଆରୀ 2020, ଆପଣଙ୍କ ଶେଷ ତାରିଖ ରହିଛି 12 ଫେବୃଆରୀ 2020। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ତ କିପରି କ'ଣ ଆପ୍ଲାଏ କରିବେ, ଆପଣ ମଧ୍ୟ କହିଦେବି। ତ ଯେମିତି ପୋଷ୍ଟ ନେମ୍ କଥା ଆପଣଙ୍କୁ କହିସାରିଛି, ସିନିୟର ସ୍ପେଶାଲ ପାଇଁ ରହିଛି, ଆପଣ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି, ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି, କ୍ଲାରିକାଲ କାଡର ପାଇଁ, ମାନେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଏବଂ ଡିପୁଟି ମ୍ୟାନେଜର ପାଇଁ ମଧ୍ୟ ଆପଣ ମଧ୍ୟ ପୋଷ୍ଟ ରହିଛି। ଦେଖନ୍ତୁ, ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଆପଣଙ୍କର 10th ମାଗିଛି, +2 ମାଗିଛି, ବ୍ୟାଚଲର ଡିଗ୍ରୀ, ମାନେ ଅଲଗା ଅଲଗା ପୋଷ୍ଟ ପାଇଁ ଆପଣଙ୍କର ଅଲଗା ଅଲଗା କ୍ୱାଲିଫିକେସନ୍ ମାଗିଛି। ଯେମିତିକି ଆପଣ କହିସାରିଛି ଆପଣଙ୍କ, ଦେଖନ୍ତୁ, ଆଉଥରେ ମଧ୍ୟ ଆପଣ କହି ରଖୁଛି, ସିନିୟର ସ୍ପେଶାଲ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣ 10th pass ମାଗିଛି। ଯଦି ଆପଣ 10th pass ଆପଣ କରିପାରିବେ। ସିନିୟର ଏକ୍ଜିକ୍ୟୁଟିଭ୍ ମାନେ ଷ୍ଟାଟିଷ୍ଟିକ୍ସ SCO ପାଇଁ ଆପଣଙ୍କର ମାଗିଛି ଏଠି +2 ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି, ଆପଣ ଏଠି ଆବେଦନ କରିପାରିବେ। ତାପରେ କ୍ଲାରିକାଲ କାଡର ପାଇଁ ଆପଣଙ୍କର ରହିଛି କ'ଣ, ଏଠି ଆପଣ ଡିଗ୍ରୀ କରିଥିଲେ ଆବେଦନ କରିପାରିବେ। ତାପରେ ଡିପୁଟି ମ୍ୟାନେଜର ପାଇଁ ଆପଣ ଯଦି ଲ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଡିଗ୍ରୀ କ'ଣ କରିଥିବେ। ଦେଖନ୍ତୁ, ଡିଗ୍ରୀ ଯେଉଁ ଆପଣଙ୍କର ରହିଛି, ମାଷ୍ଟର ଡିଗ୍ରୀ ଆପଣ କରିଥିଲେ ଆପଣ ଏଠି ଆବେଦନ କରିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯଦି ଆପଣ ଏଜ୍ ଲିମିଟ୍ କଥା କହିବି, ଦେଖନ୍ତୁ, ଏଜ୍ ଆପଣ କେତେ ମାଗିଛି ନା ମିନିମମ୍ ଆପଣଙ୍କର 20 ବର୍ଷ ହେଇଥିବା ଦରକାର। 20 ବର୍ଷ ତଳକୁ ଥିଲେ ଆପଣ ଏଠି ଆବେଦନ କରିପାରିବେ ନାହିଁ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 45 ବର୍ଷ, 20ରୁ 45 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସାଲାରୀ କଥା ଆପଣ କହିବେ ଯଦି, ଦେଖନ୍ତୁ, 31,500 ଆପଣଙ୍କର, 540 ଆପଣଙ୍କ ସାଲାରୀ ପାର୍ ମନ୍ଥ ଆପଣଙ୍କୁ ପ୍ରଥମେ ଷ୍ଟାର୍ଟିଂ ମିଳିବ। ଦେଖନ୍ତୁ, ତାପରେ ଯଦି ମୋଡ଼ ଅଫ୍ ସିଲେକ୍ସନ୍ କଥା ଆପଣଙ୍କୁ କହିବି, ଦେଖନ୍ତୁ, ରିଟେନ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ଆପଣ ଦୁଇଟି ଷ୍ଟେପ୍ରେ ଆପଣ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, ରିଟେନ୍ ଟେଷ୍ଟ ହେବ ନମ୍ବର 1, ନମ୍ବର 2ରେ ଇଣ୍ଟରଭ୍ୟୁ ରହିବ। ଏଇ ଦୁଇଟି ପ୍ରୋସେସ୍ ଆପଣ ଏଠି ସିଲେକ୍ସନ୍ ହେବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି। ଦେଖନ୍ତୁ, ଜେନେରାଲ OBC category ପାଇଁ ₹750 ଆପଣଙ୍କର ରହିଛି ଆପଣ ମାନେ ଆପ୍ଲିକେସନ୍ ଫି ରହିଛି ଏବଂ SC ST category ମାନଙ୍କ ପାଇଁ ନିଲ୍, କୌଣସି ବି ଚାର୍ଜ ଏଠି ଲାଗିବ ନାହିଁ।
ଠିକ୍ ଅଛି। ତାପରେ ଦେଖନ୍ତୁ କିପରି କ'ଣ ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲାଏ କରିବେ, ଏଠି ଅଫିସିଆଲ୍ ୱେବସାଇଟ୍ ରହିଛି ଏହାର ww.sbi.co.in। ପ୍ରଥମେ ଏଇ ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିବାକୁ ପଡ଼ିବ। ସେଠି ଭିଜିଟ୍ କଲା ପରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କ ସାମ୍ନାରେ ମଧ୍ୟ ସେଠି ଓପନ୍ ହେଇଯିବ। ତ ସେଠି ଆପଣ କ'ଣ କରିବେ ନା, କେୟାରଫୁଲ୍ ଭାବରେ ସେଇଟା ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ I agri option ମିଳିଯିବ, I agri ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ ସବମିଟ୍ ଅପସନ୍ ମିଳିଯିବ, ଆପଣ ସବମିଟ୍ ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିଦେବେ। ତାପରେ କ'ଣ କରିବେ ନା, take a print out the application for future use। ତ ଆପଣ ଆପ୍ଲାଏ କରିସାରିଲା ପରେ ସେଇ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ଖୋଲିନେବେ, କାହିଁକିନା ଆପଣ ଫ୍ୟୁଚରରେ ଆପଣଙ୍କର ସେଇଟା ଦରକାର ହେବ ସେଇ ଆପ୍ଲିକେସନ୍ ଫର୍ମଟି। ଠିକ୍ ଅଛି। ତ ଆପଣ ଜାଣିପାରିଲେ, ଆପ୍ଲାଏ କରିବାର ଆପଣଙ୍କ ଶେଷ ତାରିଖ ରହିଛି ଆପଣ 12 ଫେବୃଆରୀ 2020। ତା ପୂର୍ବରୁ ନିହାତି ଆପଣ ଆବେଦନ କରିବାକୁ ପଡ଼ିବ, ତାପରେ ଆପଣ ଆବେଦନ କରିପାରିବେ ନାହିଁ। ତ ଏଇ ପିଡିଏଫ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଏବଂ ଆପ୍ଲାଏ କରିବା ଯେଉଁ ୱେବସାଇଟ୍ ରହିଛି, ସେଇ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସବୁକିଛି ଡେସ୍କ୍ରିପସନ୍ ଚେକ୍ କଲେ ଯାଇ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣ କହି ରଖୁଛି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ପିଡିଏଫ୍ଟି ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି ଆପ୍ଲାଏ କରିବା କିଛି ବି ପ୍ରୋବ୍ଲେମ୍ ହେଉଛି, ନିହାତି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଆପଣଙ୍କ ସଲ୍ୟୁସନ୍ ବାହାର କରି ନିହାତି ଆପଣଙ୍କର କମେଣ୍ଟରେ ଆନ୍ସର୍ ମଧ୍ୟ ମୁଁ ଦେଇଦେବି। ଠିକ୍ ଅଛି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଏହି ପ୍ରକାର ସରକାରୀ ଜବ୍ର ଅପଡ଼େଟ୍ ପ୍ରତିଦିନ ମୁଁ ଦେଇଥାଏ। ଏବଂ ଯଦି ଆପଣଙ୍କର ଏଠି କ୍ୱାଲିଫିକେସନ୍, ମାନେ ଏଇ ଜବ୍ ପାଇଁ ଆପଣ ଏଲିଜିବଲ୍ ନାହାନ୍ତି, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଏବଂ ତା ସହିତ ଆପଣଙ୍କର ଏଜ୍ କେତେ ଅଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆପଣ ମଧ୍ୟ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ଟି କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆପଣ ନେକ୍ସଟ କି ଭିଡ଼ିଓ ହେଥିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।